ବାଲେଶ୍ୱର ଭୋଗରାଇ ରାଣୀବସାଣରେ ବିବାହ ଭୋଜି ଖାଇ ଝାଡ଼ାବାନ୍ତି ଘଟଣା। ଅସୁସ୍ଥଙ୍କ ସଂଖ୍ୟା 150କୁ ବୃଦ୍ଧି। ଜଳେଶ୍ୱର ମେଡିକାଲରେ 17, ଗାଁରେ ଅସ୍ଥାୟୀ କ୍ୟାମ୍ପରେ ବାକି ଲୋକଙ୍କର ଚାଲିଛି ଚିକିତ୍ସା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ 1 କିଲୋମିଟର ବୁହାବା ପରେ ଆମ୍ବୁଲାନ୍ସରେ ପ୍ରସବ କଲେ ଗର୍ଭବତୀ। ଧଳା ଜହର ଜାଲରେ ରାଜଧାନୀ ଭୁବନେଶ୍ୱର। ସାଲିଆସାହି ଓ ମଞ୍ଚେଶ୍ୱରରୁ 6.5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, 2 ଗିରଫ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ହସ୍ପିଟାଲର 6 ମହଲାରୁ ପଡ଼ି ରୋଗୀଙ୍କର ମୃତ୍ୟୁ। ଆତ୍ମହତ୍ୟା କରିଥିବା ସୂଚନା ଦେଲେ ଏଡିଏମ୍ଓ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କିଛି ଘଣ୍ଟା ପରେ ସରିବ ପ୍ରଚାର। ଶେଷ ଦିନରେ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରିୟଙ୍କାଙ୍କ ମାରାଥନ ରାଲି। ରବିବାର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନରେ ହେବ ଭୋଟ। ଏବଂ କିଏ ହେବ ୟୁପିଏ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ସଂଖ୍ୟାଗରିଷ୍ଠତା ନ ପାଇଲେ ପ୍ରଧାନମନ୍ତ୍ରୀ ପଦ ପାଇଁ କଂଗ୍ରେସ କରିପାରେ ସାଲିସ। କଂଗ୍ରେସ ମନ୍ତବ୍ୟକୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ।